ଓ ସୁଜାତା ଦିଦି, ତମେ କାହିଁକି ଟେନସନ ନଉଛ କୁହ ତ? ଆରେ ବାବା, ମୁଁ ଅଛି, ଅଶୋକ ଅଛି, ନୁହେଁ କି? ଆଉ ତା ଛଡା ଦିଶା ଏବେ ଫେରି ଆସିବ। ତମର ମଝିଆ ବୋହୂମା ସ୍ମାର୍ଟ ଝିଅ, ସାଙ୍ଗସାଥି ମାନଙ୍କ ସହିତ ଗପ କରୁ କରୁ ଟିକେ ଲେଟ୍ ହେଇଯାଇଛି। ତମେ ଏ ବିଷୟରେ ଟେନସନ ନିଅନି, ଯାଅ ଶୋଇପଡ଼, ଯାଅ।
ହଁ ହଁ, ଯାଉଛି ଯାଉଛି। ବହୁତ ନିଦ ହବ ନା ମତେ ଏବେ? ଏତେ ରାତି ହେଲାଣି, ଘରକୁ ବୋହୂଟା ଫେରିନି, କାହାର କିଛି ଦାୟିତ୍ୱ ନାହିଁ। ଆଶ୍ଚର୍ଯ୍ୟ, ଯିଏ ଯାହା ମନ ଇଚ୍ଛା କାମ କରୁଛି।
ଏ ମା, ମତେ ଲାଗୁଛି ମଝିଆ ଭାଉଜ ଆସିଗଲେ ବୋଧେ।
ହଁ, ଆରେ ଯା, ଶୀଘ୍ର ଶୀଘ୍ର ଯା ଯା।
ହଁ, ଯାଉଛି ତ।
ଅଶୋକ, ଅଶୋକ ବାବା ଶୁଣ ନା, ସୁଜାତା ଦିଦି ଏବେ ଚାହିଁଛନ୍ତି, ତୁ ବାବା ଜମା ବି ପାଟିତୁଣ୍ଡ କରିବୁନି, ଆ ପ୍ଲିଜ।
ଠିକ ଅଛି, ତମେ ଯେତେବେଳେ କହୁଛ ମୁଁ କିଛି କହିବିନି, କିନ୍ତୁ ତମେ କୁହ, ଆଜି କ'ଣ କିଛି ବିଶେଷ ଦିନ?
ନା,
ଆଜି ପାର୍ଟି କରିବା କ'ଣ ଦରକାର ଥିଲା ଏମିତି? ମାନେ
ଆରେ ବାବା, ସାଙ୍ଗସାଥି ମାନେ ମିଶି ବସି ପଡିଥିଲେ, ଟିକେ ହେଇଯାଏ ଏମିତି।
ମଝିଆ ଭାଉଜ, ଆସ୍ତେ ଆସ୍ତେ ଆସ୍ତେ, ପଡ଼ିଯିବ, ଆସ୍ତେ।
ଠିକ ଅଛି, ଠିକ ଅଛି। ଅଶୋକ, ହାଇ।
ହେ ଠାକୁରେ! ଦିଶା, ଦିଶା, ଏବେ ଆଉ କିଛି କଥା ନାହିଁ, ଚାଲ ଶୋଇବ, ଚାଲ ସୁନା ଝିଅଟା, ଚାଲ ଚାଲ।
ଆଉ ତମେ ମାନେ ଏଠି କଣ କରୁଛ କୁହ ତ? ଓହ, ମୋ ପାଇଁ ୱେଟ୍ କରୁଥିଲ? I am fine, absolutely
ଶୁଣ
ମଝିଆ ଭାଉଜ,
fine.
ଶୁଣ ଶୁଣ ଦିଶା, ଏବେ କିଛି କଥା କୁହନା, ସମସ୍ତେ ଚାହିଁଛନ୍ତି, ପ୍ଲିଜ ଏମିତି କରନା।
ପଡ଼ିବ।
ଚାଲ ଚାଲ ଶୋଇବ, ଚାଲ, ମୁଁ ଶୁଆଇଦେବି ତମକୁ।
ଆରେ ହଟ, ଛାଡ଼ ମତେ, କେହି ବି ଧରନି।
ହଉ ଠିକ ଅଛି, ଠିକ ଅଛି
ଆରେ ମଝିଆ ଭାଉଜ,
ଏଇଟା ମୋ
ଦିଶା।
ଟିକେ ଶାନ୍ତ ହୁଅ ନା,
ନିଜ ଘର। ଆସିଲେ ମୋର ପଛରେ ପଛରେ।
ହେ ଭଗବାନ! ଦିଶା ବାବା,
ପଡ଼ିଯିବ।
ଗୋଟେ କଥା ଭଲ ଭାବେ ଶୁଣି ରଖ, ମୁଁ କିନ୍ତୁ ଶ୍ୟାମା ନୁହେଁ। ହଁ, ଶ୍ୟାମା ନୁହେଁ। ସବୁବେଳେ ଖାଲି ସ୍ୱାମୀର ପୂଜା କରିବି ଆଉ ଶାଶୁ କଥାରେ ଖାଲି ଉଠିବି ଆଉ ବସିବି। I will never do that.
Disha,
ହଁ,
You understand?
Disha,
I will never do that.
Disha, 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 ମୋର ଟିକେ କଥା ଶୁଣ।
ଏ ମା,
ଅଶୋକ କିନ୍ତୁ ବହୁତ ରାଗି ଯାଇଛି ଦିଶା,
ଓ ମାରି ପକେଇବ ନା କଣ ମତେ?
ଆରେ
ଦିଶା, ଦିଶା,
ଛାଡ଼ ମତେ।
ମା, ତମେ ଟିକେ ଚୁପ୍ କର ନା ପ୍ଲିଜ, ତମେ ଟିକେ
ଅଶୋକ ବହୁତ ରାଗି ଯାଇଛି। ଚୁପ୍।
ଏ ରୁ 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 ରୁ, କିଏ ରାଗିଛି?
ଚୁପ୍ କର।
ଅଶୋକ ଖୁବ ରାଗି ଯାଇଛି ଦିଶା, ଖୁବ। ହେ ଠାକୁରେ, ହେ ଠାକୁରେ ପ୍ରଭୁ।
ଅଶୋକଙ୍କର ସେମିତି କିଛି ପର୍ସନାଲିଟି ଅଛି ନା କଣ ଯେ ସେ ମୋ ଉପରେ ରାଗିଯିବେ? ହଁ, ତମର ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କଣ?
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଠିକ ଅଛି, ଠିକ
ଏ ରାଧା, ଛାଡ଼ ତ ମତେ,
ହଉ ଠିକ ଅଛି ମଝିଆ ଭାଉଜ,
ଅଛି।
ଛାଡ଼ ମତେ।
ପ୍ଲିଜ।
ଦିଶା, ଏ ରାଧା, ତୁ ଉପରକୁ ଯା, ଯାଇ ଦେଖ ସୁଜାତା ଦିଦି କଣ କରୁଛନ୍ତି, ଯା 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 ଯା।
ଏ ମା, ଶୁଣ ନା।
ହଁ, କଣ? ଆରେ ଇଏ କଣ? ହଁ,
ମା, ଏଇ ସୁଯୋଗରେ ମଝିଆ ଭାଉଜକୁ ସବୁ କିଛି କହିଦିଅ ନା।
ଆରେ ଚୁପ୍ କର। କିଛି କହିଲେ ଏବେ ମୁଣ୍ଡରେ ପଶିବ ନା କଣ? ବୋକି ଝିଅ କୋଠିକାର। ତୁ ଯା ଉପରକୁ ଯା, ଉପରକୁ ଯାଇକି ମାଉସୀଙ୍କୁ ଦେଖ ଯା। ନା ନା, କିଛି ନାହିଁ, କିଛି ନାହିଁ, ସୁନା ଝିଅ ମୋର, ଚାଲ ରୁମକୁ ଚାଲ, ରୁମକୁ ଚାଲ, ଚାଲ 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 ଚାଲ।
ମାଉସୀ, ରାଧା କଣ କହୁଥିଲେ?
ହଁ, ମୁଁ କହୁଛି ତମକୁ ରାଧା କଣ କହୁଛି, ଚାଲ।
ଶ୍ୟାମା, କୁଆଡ଼େ ଯାଉଛ ତମେ?
ସାନବାବୁ, ଏବେ ଆମର ମଝିଆ ବାପାଙ୍କ ପାଖକୁ ଯିବା ଉଚିତ।
ନାଇଁ ଶ୍ୟାମା, କିଛି ବି ଦରକାର ନାହିଁ। ଆମେ ସେଠିକି ଗଲେ ଆହୁରି ବେଶୀ ଅଶାନ୍ତି ବଢ଼ିବ। ମା ଯଦି ମଝିଆ ଭାଉଜଙ୍କୁ ଏ ଅବସ୍ଥାରେ ଦେଖନ୍ତି ବହୁତ ରାଗିଯିବେ। ଆକ୍ଚୁଆଲି କ'ଣ ଜାଣିଛ, ମଝିଆ ଭାଉଜ ଟିକେ ହେଲେ ବି ବଦଳି ନାହାନ୍ତି। ମା ଯେ ତମକୁ ଅନ୍ତର ସହ ମାନି ନେଇଛନ୍ତି ସେଇଟା ସେ ମାନି ପାରୁନାହାନ୍ତି। ମଝିଆ ଭାଉଜ ଏଇଭଳି। ବାହାଘର ପରଠୁ ମଝିଆ ଭାଉଜଙ୍କୁ ମୁଁ ଦେଖୁଛି, ସବୁବେଳେ ଖାଲି ଆଟେନସନ୍ ସିକ୍ କରନ୍ତି। ସମସ୍ତେ ମଝିଆ ଭାଉଜଙ୍କୁ ଇମ୍ପୋର୍ଟାନ୍ସ ଦେବେ, ପ୍ରଶଂସା କରିବେ, ଆଟେନସନ୍ ଦେବେ, ଏଇଟା ହିଁ ସେ ଚାହାନ୍ତି। ଅନ୍ୟ କାହାର ପ୍ରଶଂସା ସହ୍ୟ କରିପାରନ୍ତିନି।
ଆଚ୍ଛା ସାନବାବୁ, ଆପଣ ଶୁଣିଲେ ତ ସେମାନେ ମଝିଆ ବାପାଙ୍କୁ କ'ଣ ଗୋଟେ କହିବେ କହିଲେ ନା? କ'ଣ କହିବେ କୁହନ୍ତୁ ତ?
ଯାହା କହିବା କଥା କୁହନ୍ତୁ, ସେଥିରେ କ'ଣ ଯାଏ ଆସେ? ଆମେ ମାଙ୍କ ଜନ୍ମଦିନରେ ସବୁକିଛି ତ ମାଙ୍କୁ କହିଦେବା, କାହିଁକି ଟେନସନ୍ ନେଉଛ ତମେ? ତାପରେ ମା ବୁଝିପାରିବେ ଏତେ ଦିନ ଧରି ରାଧା ଯୋଉ କ୍ରେଡିଟ୍ ପାଉଥିଲା ସେଇଟା ଆକ୍ଚୁଆଲି ତମର ପ୍ରାପ୍ୟ। ଆଉ ତା ଛଡ଼ା ସେମାନେ ଯଦି ତମ ମ୍ୟାଟରରେ କିଛି କହିବାକୁ ଚାହାନ୍ତି, ଓଲଟା ସେମାନଙ୍କର କେତେ ଅସମ୍ମାନ ହେବ ସେଇଟା ଭାବି ଦେଖିଛ?
ହଉ ହେଲା, ଛାଡ଼, ତମେ ଏବେ ଶୋଇବାକୁ ଯାଅ, ବହୁତ ରାତି ହେଇଗଲାଣି। Good night.
କୁହ ନା ମାଉସୀ। ଅଶୋକ।
ଅଛି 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 ଅଛି।
ଅଶୋକ।
ଅଶୋକ ତ ଏଇଠି ଅଛି। ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇଠି ଖଟ।
ପଡି ଯାଉଥିଲି ମୁଁ, ଯାହା ହଉ ଧରି ପକେଇଲ।
ଠିକ ଅଛି, ଠିକ ଅଛି। ହଁ, ଏଇ ତ।
ହାଇ ମାଇ ସ୍ପାଇନଲେସ୍ ହଜବେଣ୍ଡ, କି ସୁନ୍ଦର ଦେଖ, ମେରୁଦଣ୍ଡ ନାହିଁ, କିଛି ଲଜ୍ଜା ବି ନାହିଁ। ବାह ବାହ ବାହ ବାହ, ବଢିଆ।
ଦିଶା, ଦିଶା, ବସ ବସ ବସ, ଏକଦମ ଚୁପ୍ ହେଇ ବସ।
ଏଇ ତ ମୁଁ ବସି ପଡ଼ିଲି।
ଏଇ ତ, ଏଇ ତ, ଠିକ ଅଛି, ଠିକ ଅଛି, ଏଇ ତ, ହଁ, ଏବେ ଚୁପ୍ ହେଇ ଶୋଇପଡ଼ିବ।
ମାଉସୀ।
ଏବେ କିଛି କଥା ନାହିଁ, ଏବେ କିଛି କଥା ନାହିଁ।
ଆରେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି।
ହଁ, କୌଣସି ଇମ୍ପୋର୍ଟାଣ୍ଟ କଥା ନାହିଁ, ଶୋଇପଡ଼।
ଆଜି ମୋର ଉଡ଼ିବାର କଥା ଥିଲା ଜାଣିଛ, କାରଣ ଆଜି ମୁଁ ବହୁତ ଖୁସି।
ଶୋଇପଡ଼। ହଁ। ହୁଁ ହୁଁ
ଶ୍ୟାମାକୁ ଯେ ମା ଆକ୍ସେପ୍ଟ କରି ନେଇଛନ୍ତି।
ମୁଁ ଯାଉଛି। ହଁ ଦିଶା।
ନା, ତମେ ଏଇଠି ରୁହ ନା।
ଦିଶା, ସୁନା ଝିଅଙ୍କ ଭଳି ଶୋଇପଡ଼ିବ। ଅଶୋକ ଅଛି ଏଠି।
ତମେ ରୁହ ନା।
ଆଉ ଜମା ହେଲେ ବି କଥା ନାହିଁ। ଶୋଇପଡ଼, ଶୋଇପଡ଼। ମୋ ସୁନା ଝିଅଟା ପରା, ଗେଲି ଝିଅଟା ମୋର, ଶୋଇପଡ଼। ଅଶୋକ, ଧେ ତେରିକି।
ଅଶୋକ, ଅଶୋକ।
ଦିଶା, ଏବେ ମୁଁ ତମ ସହିତ ପଦେ କଥା ହେବାକୁ ଚାହିଁନି। ଯାହା କଥା କହିବା କଥା ସକାଳେ କହିବ। ଏବେ ତମେ ଶୋଇପଡ଼।
ଫାଇନ୍, କହିବା ଦରକାର ନାହିଁ, ମୁଁ ଯାଉଛି ତମ ପାଖକୁ। ଯାହା କହିବା କଥା ମୁଁ ଯାଇ ତମ ପାଖରେ କହିବି। ରୁହ, ରୁହ।
କିଛି କହିବା ଦରକାର ନାହିଁ, ଏବେ ତମେ ଶୁଅ, ଶୋଇପଡ଼ ତମେ।
କେତେ ସୁଇଟ୍ ତମେ ଅଶୋକ।
ହଁ, ଠିକ ଅଛି, ଶୋଇଯାଅ।
କେତେ ସୁଇଟ୍ ଯେ ତମେ। କିନ୍ତୁ ତମେ ମତେ ଉଡ଼େଇବା ଶିଖେଇ କାହିଁକି ପାରିଲନି ଯେ? କାହିଁକି ତମେ କିଛି ବି ପାରନି ଅଶୋକ? କାହିଁକି ତମର କିଛି କ୍ଷମତା ନାହିଁ, କିଛି ଯୋଗ୍ୟତା ହିଁ ନାହିଁ?
ଦିଶା, ତମେ ଶୋଇପଡ଼।
ଅଶୋକ, ତମକୁ ସମସ୍ତେ ଏକଥା କୁହନ୍ତି, ତମେ ଇରେସ୍ପନ୍ସିବଲ, ତମ ଦ୍ୱାରା କିଛି ବି ହବନି। ସତରେ ତ ତମ ଦ୍ୱାରା କିଛି ବି ହବନି ଅଶୋକ, କାରଣ ତମେ ତ ସ୍ପାଇନଲେସ୍, ତମେ ତ ମେରୁଦଣ୍ଡହୀନ, ତମେ ୱର୍ଥଲେସ୍ ଅଶୋକ, ତମେ ୱର୍ଥଲେସ୍। ସେ ଉଡ଼ିବା ଶିଖେଇବ କେମିତି ଯାହାର ନିଜେ ହିଁ ମାଟିରେ ପାଦ ରଖିବାର କ୍ଷମତା ହିଁ ନାହିଁ?
Disha, please.
My husband, my spineless, worthless husband, ଯାହାକୁ ମୁଁ କୁଆଡ଼େ ଭଲ ପାଇକି ବାହା ହେଇଛି।